ପୂର୍ବତନ ମେୟର ଶିବସଙ୍କର ଦାସଙ୍କ ଗାଡ଼ି ଉପରକୁ ବୋମାମାଡ଼ ଘଟଣା, ୫ ଅଭିଯୁକ୍ତଙ୍କୁ ଗିରଫ କଲା ବ୍ରହ୍ମପୁର ଗୋସାଇନୁଆଗାଁ ଥାନା ପୋଲିସ। ବ୍ରହ୍ମପୁର ଗୋସାଇନୁଆଗାଁ ଥାନା ଅଞ୍ଚଳରେ ପୂର୍ବତନ ମେୟର ଶିବସଙ୍କର ଦାସଙ୍କ କାର୍ ଉପରକୁ ବୋମାମାଡ଼ ଘଟଣାରେ ପୋଲିସ ପକ୍ଷରୁ ୫ ଜଣଙ୍କୁ ଗିରଫ କରାଯାଇଛି। ଗତ ସେପ୍ଟେମ୍ବର 29 ତାରିଖରେ ଶିବସଙ୍କର ଦାସ ଓ ପିଣ୍ଟୁ ଦାସ ନିଜ ଘରକୁ ଫେରୁଥିବା ସମୟରେ କିଛି ଦୁର୍ବୃତ୍ତ ତାଙ୍କ ଗାଡ଼ି ଉପରକୁ ବୋମାମାଡ଼ କରିଥିଲେ। ଏନେଇ ସେ 30 ତାରିଖରେ ଗୋସାଇନୁଆଗାଁ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗକୁ ଭିତ୍ତି କରି ପୋଲିସ ଶାସ୍ତ୍ରୀନଗର ଦ୍ୱିତୀୟ ଗଳିର ସୁନୀଲ କୁମାର ସାହୁ ଓରଫ ସାନି, ଫାଶୀଗାଁର ଶିବ ଜେନା ଯେଉଁମାନେ ବୋମାମାଡ଼ କରିଥିଲେ ସେମାନଙ୍କୁ ଗିରଫ କରିନେଇଥିଲା। ପରେ ସେମାନଙ୍କୁ ଅଧିକା ପଚରାଉଚରା ପରେ ଏଥିରେ ସମ୍ପୃକ୍ତ ଅନ୍ୟ ଅଭିଯୁକ୍ତ ଗୋସାଇନୁଆଗାଁ ପାଣିଗ୍ରାହୀ ସାହିର ନୀଳାଞ୍ଚଳ ପାଳ, ଲାଠିର ମହେଶ୍ୱର ମହାରଣା, ଆଡୁଆ ସାହିର ସନ୍ତୋଷ କୁମାର ସାହୁଙ୍କୁ ଗିରଫ କରିଥିବା ଏସ୍ପି ଡକ୍ଟର ଶ୍ରବଣା ବିବେକ ଏମ୍ ସୂଚନା ଦେଇଛନ୍ତି। ଅନ୍ୟ ୨ ଜଣ ଫେରାର ଅଛନ୍ତି। ଖୁବ୍ ଶୀଘ୍ର ସେମାନଙ୍କୁ ମଧ୍ୟ ଗିରଫ କରାଯିବ ବୋଲି ଏସ୍ପି କହିଛନ୍ତି। ହତ୍ୟା ପାଇଁ ଉଦ୍ୟମ କରିଥିଲେ ବୋଲି ଏସ୍ପି ସୂଚନା ଦେଇଛନ୍ତି।
ବର୍ତ୍ତମାନ ସୁଦ୍ଧା ଇନଭେଷ୍ଟିଗେସନ ଯାହା ଜଣାପଡ଼ୁଛି ଯେ ଡକ୍ଟର ଆଲିଆସ୍ ସନ୍ତୋଷ କୁମାର ସାହୁ ସେ ମେନ୍ ଆକ୍ୟୁଜ୍ଡ ଆଉ ସନି ବି ମେନ୍ ଆକ୍ୟୁଜ୍ଡ। ଏମାନେ ଆକ୍ଚୁଆଲି ତାଙ୍କର ପର୍ସନାଲ ଏନିମିଟି ରାଗ ଅଛି ଆଗରୁ ମଧ୍ୟ। ଆଉ ଗୋଟେ ମର୍ଡର କେସ୍ରେ ଇଏ ଯେଉଁ ଡକ୍ଟର ଅଛି, ସେ ମର୍ଡର କେସ୍ରେ ଗୋଟେ ଆକ୍ୟୁଜ୍ ଥିଲା ଆଉ ସେ ମର୍ଡର କେସ୍ର ଟ୍ରାଏଲ୍ ମଧ୍ୟ ବର୍ତ୍ତମାନ ଚାଲିଛି। ଆଉ ଯଦି ଇଏ ଯେଉଁ ଯାହା ଉପରେ ଆଟାକ୍ ହେଲା ତାର ଯଦି ଡେଥ୍ ହେବ, ଏମାନେ ଫାଇଦା ପାଇବେ, ସେଥିଲାଗି ଏଇଟା ଗୋଟେ ହେଇଛି। ଆହୁରି ଦୁଇ ଲୋକ, ଯେଉଁ ଜଣେ ବମ୍ ରେଡ଼ି କରୁଥିଲେ ସେ ଆଉ ଜଣେ ଡାକ୍ତର ସାଙ୍ଗରେ ଯେଉଁ ପ୍ଲାନ୍ କରୁଥିଲେ, ସେ ଦୁଇ ଲୋକ ଫେରାର ଅଛନ୍ତି। ପୋଲିସ ବର୍ତ୍ତମାନ ଆମେ ତାକୁ ଖୋଜୁଛି।
ବ୍ୟୁରୋ ରିପୋର୍ଟ, ନିଶର୍ତ୍ତ ନ୍ୟୁଜ୍।